मेरी जिंदगी में।
ହାଇ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ସହିତ ହୋଲି ସ୍ପେଶାଲ୍ ମେକଅପ୍ ଲୁକ୍ ଗୋଟେ କ୍ରିଏଟ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ହି କମ୍ ଜିନିଷରେ ଆମର ମେକଅପ୍ ଲୁକ୍ଟି କ୍ରିଏଟ୍ ହେବ, କାରଣ ମୋତେ ବେଶୀ ଭଲ ମେକଅପ୍ ଆସେନି। ଯେତିକି ବି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ତାର ସବୁ ଜାଗାରେ ଯାହା ବି କିଛି ପ୍ରଡ଼କ୍ଟ ୟୁଜ୍ କରିବି, ତାର ଲିଙ୍କ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ବି ଆପଣଙ୍କୁ ସେଠି ନ ଦେଇପାରିଲି, ତାର ଲିଙ୍କ୍ଟା ଯେଉଁଠି ବାଏ କରିଛି ତାର ଲିଙ୍କ୍ଟା ଦେଇଦେବି। ଆପଣ ପ୍ଲେ ଷ୍ଟୋରରୁ ସେଇଟା ଡାଉନଲୋଡ଼୍ କରିକି ଆପଣ ସେଠୁ ବାଏ କରିପାରିବେ। ଆଉ ଆପଣମାନଙ୍କୁ କହିଦେବି କେଉଁ କେଉଁ ଜିନିଷ ମୁଁ ୟୁଜ୍ କରିଛି, ତ ଭିଡ଼ିଓରେ କହିଦେବି, କାରଣ ମୋତେ ପଛ ମାନେ ପଛରେ ମନେ ପଡ଼େନି କରିବା ପାଇଁକି, ଲେଖିକି ଲିଙ୍କ୍ଟା ଦେବା ପାଇଁକି ଭୁଲିଯାଏ ମୁଁ ପ୍ରାୟ ଟାଇମ୍, କାହିଁକିନା ଆନ୍ସି ପଛରେ ଗୋଡ଼ା ଗୋଡ଼ି ଗଲେ ମୋର ମନେ ପଡ଼େନି, ପଛରେ ମନେ ପଡ଼େ। ତ ସେଥିପାଇଁ ମୁଁ ଏବେ କହିଦେଉଛି ଆପଣମାନଙ୍କୁ। ଆଉ ଏଇ ସ୍ପେଶାଲ୍ ଯେଉଁ ହୋଲି ମେକଅପ୍ଟା ମୁଁ କରୁଛି, ଆପଣ ପାଣି ଫାଣି ଯେଉଁ ଖେଳିବେ ହୋଲିରେ, ତ ଏଥିରେ କିଛି ବି ହେବନି, କାରଣ ଆମେ ବେଶୀ ମେକଅପ୍ ନେଉନେ, ନହେଲେ ବୋହିଲା ଟାଇପ୍ର ହେବ। ଆଉ ଯେହେତୁ ଆମେ ଖରାରେ ଖେଳିବା, ତ ସନସ୍କ୍ରିନ୍ ନିଶ୍ଚିତ ଭାବରେ ୟୁଜ୍ କରିବେ। ଆଉ ରହିଲା ୱାଟର୍ ପ୍ରୁଫ୍ର ଆଇଲାଇନର୍ ଆଉ ମସ୍କାରା ୟୁଜ୍ କରିବେ, କାରଣ ଆମର ଆଜିକା ଇଏରେ, ଆଜିକା ଡେଟ୍ରେ ଦେଖିବାକୁ ଗଲେ ସମସ୍ତେ ହୋଲି ହଉ, ଯାହା ବି କିଛି ପର୍ବପର୍ବାଣୀ ହଉ, ଆଗ ଫାର୍ଷ୍ଟ ଇନଷ୍ଟା ହଉ, ଫେସବୁକ୍ ହଉ, ସବୁଠି ଫଟୋ ଅପଲୋଡ଼ କରନ୍ତି। ତ ସେଥିପାଇଁ ଟିକେ ମେକଅପ୍ ନିହାତି ଦରକାର। ସେଥିପାଇଁ ଏଇ ମେକଅପ୍ଟା ଆପଣ କ୍ରିଏଟ୍ କରିପାରିବେ। ତ ବହୁତ ହି ସହଜରେ, ବହୁତ କମ୍ ଜିନିଷରେ ହେଇପାରିବ। ତ ଦେଖନ୍ତୁ, ମୁଁ ଏଠି ମୁହଁକୁ ମୋର ଯେଉଁ ସକାଳେ ସ୍କିନ୍ କେୟାର୍ କରିଥିଲି, ତାକୁ ଏଠି ମୁଁ କ୍ଲିନ୍ କରି ନେଉଛି, କାରଣ ମୁଁ ରୋଷେଇବାସ କରିଥିଲି, ବହୁତ ଚିପଚିପା ହେଇଥିଲା। ସେଥିପାଇଁ ଏଠି ହିମାଲୟ କ୍ଲିନଜର୍ରେ ମୁଁ ଏଠି ମୁହଁକୁ କ୍ଲିନ୍ କରି ନେଉଛି। ୟା ପରେ ମୁଁ ଟୋନର୍ ୟୁଜ୍ କରିବି। ଏଠି ବାୟୋ ଆୟୁର୍ବେଦାର ଜାସ୍ମିନ୍ର ଫ୍ରେଗ୍ରେନ୍ସ ଅଛି, ମୁଁ ଏଇ ଟୋନର୍ଟା ୟୁଜ୍ କରୁଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ହି ଭଲ ଫ୍ରେଗ୍ରେନ୍ସ। ତ ମୋତେ ବହୁତ ହି ଭଲ ଲାଗିଲା। ମୁଁ ସେଇଟା ବି କେବେ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଥିରେ ମୁଁ ୟୁଜ୍ କରିଛି। ତ ସେସବୁ ଜିନିଷ ଗୁଡ଼ା ବାୟୋ ଆୟୁର୍ବେଦାର କେତେଟା ପ୍ରଡ଼କ୍ଟ ଗୁଡ଼ାକ ମୁଁ ନେଇଥିଲି, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ୟୁଜ୍ ବି କରିନି। ତ ବହୁତ ଜଲ୍ଦି ସେସବୁ ଭିଡ଼ିଓ ଗୁଡ଼ାକ ବି ଆସିବ। ତ ଦେଖନ୍ତୁ, ଏଠି ମୁଁ ସିରମ୍, ସରି, ଟୋନର୍ ଲଗେଇ ସାରିଲା ପରେ ଏଠି ମୁଁ ସିରମ୍ ୟୁଜ୍ କରିବି। ଏଠି ଗୁଡ଼୍ ହିପ୍ର ରୋଜ୍ ସିରମ୍ଟା, ଏଠି ରୋଜ୍ ହିପ୍ ସିରମ୍ଟା ମୁଁ ଏଠି ୟୁଜ୍ କରୁଛି। କିଛିଟା ଗୋଟେ ଭୁଲ କରିଦେଉଛି, କାହିଁକିନା ଆନ୍ସି ଏପଟ ସେପଟ ହେଉଛି, ତ ମୋତେ କହିବାରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ଭଏସ୍ ଓଭର୍ ଦେଉଛି, ବଟ୍ ଏପଟ ସେପଟ ହେଇଯାଉଛି। ତ ଏଠି ମୁଁ ସିରମ୍ ଅଳ୍ପ ୟୁଜ୍ କରୁଛି, ଯେହେତୁ ମୁଁ ଘରେ ରହିବି, ବାହାର କୁଆଡ଼େ ଯିବାର ନାହିଁ। ଆଉ ହୋଲିରେ ବି ବେଶୀ ଚିପଚିପା ଲାଗିବ, ସେଥିପାଇଁକି ମୁଁ କମ୍ ୟୁଜ୍ କରୁଛି। ଆପଣ ଚେଷ୍ଟା କରନ୍ତୁ କମ୍ ୟୁଜ୍ କରନ୍ତୁ, ଯେହେତୁ ଖରାରେ ଆପଣ ଖେଳିବେ ଆଉ ହୋଲି ଯେହେତୁ କଲର୍ ଲାଗିବ ଫେସ୍ରେ, ସେଥିପାଇଁ ବହୁତ ଚିପଚିପା ଲାଗିବ। ଆପଣ ଯେତେ ପାରନ୍ତୁ କମ୍ ଲଗାନ୍ତୁ। ତ ଦେଖନ୍ତୁ, ସିରମ୍କୁ ଭଲସେ ମୁହଁରେ ଆପ୍ଲାଏ କରିସାରିଲା ପରେ ମୁଁ ୟାପରେ ୟୁଜ୍ କରିବି ଆମର ସନସ୍କ୍ରିନ୍ ଲୋସନ୍ଟା। ତ ଏଠି ସନସ୍କ୍ରିନ୍ ଲୋସନ୍ଟା ଯେଉଁ ନେଇଛି, ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍ ଲୋସନ୍ ନେଇଛି, ସେଇଟା ହିଁ ମୁଁ ସବୁବେଳେ ୟୁଜ୍ କରେ। ତ SPF 50 PA+++ UVA, ମୁଁ ସେଇଟା ହିଁ ୟୁଜ୍ କରେ। ପ୍ରଥମରୁ ହିଁ ମୁଁ ସନସ୍କ୍ରିନ୍ ଲୋସନ୍ ସେଇଟାରୁ ହିଁ, ମ୍ୟାଙ୍ଗୋ ଇଏର ଯେଉଁ ଆସିଥିଲା, ମୁଁ ସେଇଟା ବି ୟୁଜ୍ କରୁଥିଲି ଗୁଡ଼୍ ଭାଇବ୍ସର। ସେଇଟା ତ ଏବେ ଆସୁନି, ଏବେ ଏଇଟା ଆସୁଛି, ତ ମୁଁ ୟୁଜ୍ କରୁଛି। ଦେଖନ୍ତୁ, ବହୁତ କମ୍ ହିଁ ନେଇଛି। ତ ଆପଣ ଯଦି ବାହାରକୁ ଯାଉଛନ୍ତି, ହାତ ଫାତ ଯଦି କିଛି ସ୍ଲିଭଲେସ୍ ବଗେରା ପିନ୍ଧୁଛନ୍ତି, ଆପଣ ହାତରେ ବି କ୍ରିମ୍ ବଗେରା ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁହଁରେ ଆଉ ନେକ୍ରେ ମୁଁ ଭଲସେ ଆପ୍ଲାଏ କରି ନେଉଛି। ତ ଷ୍ଟେକ୍ ୱର୍କିର ଏଠି ମୁଁ ବିବି କ୍ରିମ୍ଟା ଏଠି ମୁଁ ୟୁଜ୍ କରିଛି, ବହୁତ ହି କମ୍ ୟୁଜ୍ କରିବି। ତ ମୁଁ ବିବି କ୍ରିମ୍, ସିସି କ୍ରିମ୍ ମୁଁ ୟୁଜ୍ କରେ ଷ୍ଟେକ୍ ୱର୍କିର। ତ ଦେଖିପାରୁଥିବେ, ଆଜି ମୁଁ ବିବି କ୍ରିମ୍ ୟୁଜ୍ କରୁଛି ଷ୍ଟେକ୍ ୱର୍କିର, ଜଷ୍ଟ ଟିକିଏ ନେବି। ତ ଦେଖିପାରୁଥିବେ, ତାକୁ ଟ୍ୟାପ୍ ଟ୍ୟାପ୍ କଲାବେଳେ ଫେସ୍ରେ ମୁଁ ଲଗେଇ ନେବି, ଫେସ୍ରେ ଆଉ ନେକ୍ରେ। ତ ଦେଖନ୍ତୁ, ୟାକୁ ମୁହଁରେ ମୁଁ ଭଲସେ ଆପ୍ଲାଏ କରିସାରିଲା ପରେ ବିବି କ୍ରିମ୍କୁ, ତାପରେ ବିୟୁଟି ବ୍ଲେଣ୍ଡରରେ ମୁଁ ଏଠି ଟୋନର୍ ଏଠି ୟୁଜ୍ କରିବି। ଦେଖନ୍ତୁ, ତ ଯେହେତୁ ମୁଁ ଓଦା କରିନି, ଆପଣ ଏଇ ଟାଇପ୍ର ବି ୟୁଜ୍ କରିପାରିବେ। ତ ମୋତେ ତ ଏତେ ଭଲସେ ମେକଅପ୍ ଆସେନି, ବଟ୍ ମୁଁ ଟ୍ରାଏ କରୁଛି ଭଲ ଭଲ ମେକଅପ୍ ନିଜେ କ୍ରିଏଟ୍ କରିବା ପାଇଁକି।
କାରଣ ମୁଁ ଶିଖୁଛି, ଦେଖୁଛି, ବହୁତ ସାରା ଭିଡ଼ିଓ ମୁଁ ଦେଖୁଛି। ତ ଦେଖିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଏଇ ମେକଅପ୍ ଲୁକ୍ଟା କ୍ରିଏଟ୍ କରିପାରିବେ, ବହୁତ ସିମ୍ପଲ୍ ମେକଅପ୍ ଲୁକ୍ ଅଛି। ତ ଦେଖନ୍ତୁ, ବ୍ୟୁଟି ବ୍ଲେଣ୍ଡର ମୁଁ ଟିକେ ସ୍ପଞ୍ଜକୁ ଟିକେ ଓଦା କରିଦେଲି, ବ୍ଲେଣ୍ଡରକୁ ଟିକେ ଓଦା କରିସାରିଲା ପରେ ମୁହଁରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୁଁ ଯେଉଁ ବିବି କ୍ରିମ୍ ଲଗେଇଥିଲି, ତାକୁ ଭଲସେ ମୁହଁରେ ପୁରା ଲଗେଇ ନେଉଛି। ଦେଖିପାରୁଥିବେ, ବ୍ଲେଣ୍ଡ କରି ନେଉଛି ପୁରାପୁରି। ତ ଆପଣ ଘଷିବେନି, ଘଷିଲେ ଭଲସେ ଲାଗିବନି। ଏମିତି ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍ର ଘଷିଲା ଭଳିଆ ଥାପି ଥାପିକି ଲଗେଇ ନେବେ। ତ ଦେଖନ୍ତୁ, ବିବି କ୍ରିମ୍ ମୁଁ ଭଲସେ ବ୍ଲେଣ୍ଡ କରିସାରିଲା ପରେ ଏଠି ମୁଁ କନସିଲର୍ ୟୁଜ୍ କରୁଛି। ତ ଏଇଟା କେଉଁ ବ୍ରାଣ୍ଡର ୟୁଜ୍ କରୁଛି ମୋର ମନେ ପଡ଼ୁନି, ବଟ୍ ଆପଣଙ୍କୁ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେଠୁ ବାଇ କରିପାରିବେ। ତ ଏଠି ମୁଁ ଅରେଞ୍ଜ କଲର୍ ଏଠି ଆପ୍ଲାଏ କରିଛି କନସିଲର୍ ପାଇଁକି। ତ ଦେଖନ୍ତୁ, ଅରେଞ୍ଜ କଲର୍ କନସିଲର୍ଟା ତ ଏଠି ମୁଁ ଓଠ ସାଇଡ଼୍ରେ ଦେଇଦେଉଛି ଏବଂ ଆଖି ତଳେ, ଆଖି ଉପରେ ଦେଇଦେଉଛି, ଯେହେତୁ ଡାର୍କ ସର୍କଲ୍ ମୋର ଜଷ୍ଟ ଟିକେ ଟିକେ ଅଛି ସେଥିପାଇଁକି। ତ ଆପଣ କୌଣସି ପିମ୍ପଲ୍ସର ଦାଗ ହେଉ କି କିଛି ଆପଣ ହାଇଡ଼୍ କରିବାକୁ ଚାହୁଁଛନ୍ତି, ଫେସ୍ରେ କିଛି ବି ଦାଗ ଥାଏ, ତ ଆପଣ ଏଥିରେ ହାଇଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କନସିଲର୍ ଲଗେଇ ସାରିଲା ପରେ ଏଠି ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ଏଠି ଭଲସେ ତାକୁ ବ୍ଲେଣ୍ଡ କରି ନେଉଛି। ତ ଦେଖିପାରୁଥିବେ, ମୁଁ ଟ୍ୟାପ୍ ଟ୍ୟାପ୍ କରିକି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରି ନେଉଛି। ଆପଣ ଏଇ ଟାଇପ୍ର ବ୍ଲେଣ୍ଡ କରିପାରିବେ। ତ ଏଠି ଭଲସେ ବ୍ଲେଣ୍ଡ କରିସାରିଲା ପରେ ଏଠି ଏନ୍ୱାଇବେର କମ୍ପାକ୍ଟ ଆମେ ଏଠି ୟୁଜ୍ କରୁଛି ଫେସ୍ରେ। ତ ପୁରାପୁରି ଆମେ ଫାର୍ଷ୍ଟ I ମେକଅପ୍ଟା ଷ୍ଟାର୍ଟ କରିବା। ତ ମୁଁ ଏଠି ଭଲସେ ପୁରାପୁରି ଫେସ୍ରେ ମୁଁ କମ୍ପାକ୍ଟ ପୁରାପୁରି ଲଗେଇ ନେଉଛି, ଦେଖିପାରୁଥିବେ। ତ ଲାଷ୍ଟରେ ଆଉ ଥରେ ମୁଁ ଟଚ୍ ଅପ୍ ଦେବି, ବଟ୍ ଯେହେତୁ ଗରମ ହେଉଥିଲା ଝାଳ ସକାଶେ, ସେଥିପାଇଁ ଆଉ ଥରେ ମୁଁ ପଛରେ ଟଚ୍ ଅପ୍ ଦେବି। ତ ଦେଖନ୍ତୁ, ଏଠି ମୁଁ କମ୍ପାକ୍ଟ ଲଗେଇ ସାରିଲା ପରେ ଏଠି ମୁଁ ଲିପ୍ ବାମ୍ ଲଗେଇ ନେଉଛି। ଏଇଟା ମେବଲିନ୍ର ଲିପ୍ ବାମ୍ ଲଗେଇ ନେଉଛି। ତ ଏଠି ମୁଁ ଲିପ୍ ବାମ୍ ଏଥିପାଇଁ ୟୁଜ୍ କଲି ଅଧାରୁ, କାରଣ ମୋର ଓଠଟାକୁ ଯେହେତୁ ଟିକେ ଫାଟୁଛି, ଥଣ୍ଡା ପାଣି ଫାଣି ପିଇଲେ ଓଠ ଫାଟେ, ତ ଟିକେ ଓଠଟା ଟିକେ ସ୍ମୁଥ୍ ହେଇଯିବ, ତ ସେଥିପାଇଁ ମୁଁ ଏଠି ଲିପ୍ ବାମ୍ ୟୁଜ୍ କରିଛି। ପଛରେ ଲିପଷ୍ଟିକ୍ ୟୁଜ୍ କରିବି। ତ ଏଇନେ ମୁଁ I makeup start କରୁଛି, ସେଥିପାଇଁ କି ମୁଁ ଏଠି ହୁଡା ବିୟୁଟିର ନେଇଯାଇଛି ଯେଉଁ I shadow ପ୍ୟାଲେଟ୍ଟା। ତ ଦେଖିପାରୁଥିବେ, ତ ଏଠି ମୁଁ ଆଗ ଆଇବ୍ରୋକୁ ଫିଲ୍ କରିନେବି। ତ ଦେଖିପାରୁଥିବେ, ତ ସବୁବେଳେ ମୁଁ ଆଇବ୍ରୋ ଯେତେବେଳେ ଫିଲ୍ କରେ, ସେତେବେଳକୁ ଆଇବ୍ରୋଟା ଯେତେବେଳେ ବନାଏ, ତ ଗୋଟେ ସାଇଡ଼୍ ମୋଟା ହେଇଯାଏ, ଗୋଟେ ସାଇଡ଼୍ ପତଳା ହେଇଯାଏ। ତ ମୁଁ ଠିକ୍ସେ ଏଥରକ ମୁଁ ବନେଇବି, ତ ସେଥିପାଇଁ ମୁଁ କ୍ୟାମେରା ଦେଖିକି କରିପାରୁନି, ତ ସେଥିପାଇଁ କି ମୁଁ ମିରରରେ ମୁଁ ବନେଇବି। ତ ଟ୍ରାଏ କରୁଛି ଭଲସେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଦେଖିପାରୁଥିବେ, ତ ଦେଖନ୍ତୁ, ପୁରାପୁରି ମୋର କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ ମୁଁ ଦେଖାଉଛି, ଜଷ୍ଟ ଆଉ ଟିକେ ଟିକେ ଅଛି। ମୁଁ ତ ମେକଅପ୍ ଯେତେବେଳେ ଆମେ କରୁଥିବା, ସେତିକି ବେଳେ ମୁଁ ତାକୁ ଲାଷ୍ଟରେ ମୁଁ ତାକୁ ସେଟ୍ କରିନେବି। ତ ଏଠି I shadow ଏଠି ମୁଁ ନେଇ ଆସିଲି, ରେଭେନ୍ୟୁର ଏଠି I shadow ପ୍ୟାଲେଟ୍ଟା ମୁଁ ନେଇଥିଲି। ତ ଯେହେତୁ ମୁଁ ଏଇଟା ସି ଗ୍ରୀନ୍ କହିପାରିବେ, ତ ଆଉ ଅରେଞ୍ଜ କଲର୍ ମିଶା ଅଛି ଡ୍ରେସ୍ରେ, ତ ହ୍ୱାଇଟ୍ ବି ଅଛି, ବଟ୍ ସେଇ ଦୁଇଟାକୁ ମୁଁ ଏଠି I shadow ଆଇଜ୍ରେ ମୁଁ ଆପ୍ଲାଏ କରିବି। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଅରେଞ୍ଜଟା ନେଇକି ଆପ୍ଲାଏ କରିନେଉଛି। ତ ଦେଖିପାରୁଥିବେ, ତ ଉପରେ ଭଲସେ ମୁଁ ଲଗେଇ ନେଉଛି ଅରେଞ୍ଜ କଲର୍ଟା। ଦେଖିପାରୁଥିବେ, ଏଇଟା ଗ୍ରୀସ୍ କୁହନ୍ତି କି କ'ଣ କୁହନ୍ତି ମୁଁ ଠିକ୍ସେ ଜାଣିନି, ତ ଆପଣ ଦେଖନ୍ତୁ। ତ ମୁଁ ଭଲସେ ଏଠି ଆପ୍ଲାଏ କରି ନେଉଛି ଅରେଞ୍ଜ କଲର୍। ଦେଖିପାରୁଥିବେ, ପୁରାପୁରି ପୁରା ଆଇଜ୍ରେ ମୁଁ ଅରେଞ୍ଜ କଲର୍ ପୁରାପୁରି ଆପ୍ଲାଏ କରି ନେଇଛି। ତ ଏଠି ଅରେଞ୍ଜ କଲର୍ ମୁଁ ଆପ୍ଲାଏ କରିସାରିଲା ପରେ ସି ଗ୍ରୀନ୍ କଲର୍ଟା ମୁଁ ତଳେ ଲାଷ୍ଟରେ ଦେବି। ତ ଦେଖନ୍ତୁ, ତ ୟା ପରେ ମୁଁ ବ୍ଲାକ୍ କଲର୍ ନେଇକି ଟିକେ ସ୍ମୋକି ଏସ୍ ଟାଇପ୍ର ସ୍ମୋକି ଲୁକ୍ ଟିକେ ଆସିବ, ସେଥିପାଇଁ ବ୍ଲାକ୍ କଲର୍ ଟିକେ ନେଇକି ଲାଷ୍ଟରେ ମୁଁ ଦେବି, ଆପଣ ଦେଖିପାରିବେ।
ଏଠି ମୁଁ କିଛି ବି କର୍ଣ୍ଣରରେ କିଛି ବି ହାଇଲାଇଟ୍ କରିଲା ଭଳିଆ କିଛି ବି ୟୁଜ୍ କରିନି। ତ ଦେଖିପାରୁଥିବେ, ବହୁତ ସିମ୍ପଲ୍ ଅଛି ମେକଅପ୍ଟା। ତ ମୋତେ ବହୁତ ହି ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଆସୁଛି ମୋତେ କହିବେ। ଆପଣଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ ଏବଂ ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଯଦି ଅଲଗା ଟାଇପ୍ର କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ଦେଖନ୍ତୁ, ଏଇଠି I makeup ମୋର ପୁରାପୁରି କମ୍ପ୍ଲିଟ୍ ହେଇ ଆସିଲାଣି। ତ ମୁଁ ଏଇଠି ବ୍ଲାକ୍ କଲର୍ ନେଇକି ଟିକେ ସ୍ମୋକି ଟିକେ ଲୁକ୍ ଆଣିବା ପାଇଁ ଟିକେ ବ୍ଲାକ୍ କଲର୍ ଏଠି ୟୁଜ୍ କରିବି। ତ ବେଶୀ ଦରକାର ନାହିଁ, ବହୁତ କମ୍ ହିଁ ମୁଁ ୟୁଜ୍ କରିଛି, ନହେଲେ ବ୍ଲାକ୍ ବ୍ଲାକ୍ ଦେଖାଯିବ। ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା ଆମର I look. ମୁଁ ବେଶୀ ହେଭି I makeup ଦେଇନି, ବହୁତ କମ୍ ଅଛି, ଲାଇଟ୍ ଅଛି, ଦେଖିପାରୁଥିବେ। ଯେହେତୁ ଡ୍ରେସ୍ କଲର୍ଟା ମୋର ଲାଇଟ୍ କଲର୍ ଥିଲା, ସେଥିପାଇଁ ଲାଇଟ୍ ମେକଅପ୍ ହିଁ ମୁଁ ନେଇଛି। ଏଠି ମୁଁ ମେବଲିନ୍ର ଏଠି ଲାଇନର୍ ଏଠି ୟୁଜ୍ କରି ନେଉଛି। ତ ଜଷ୍ଟ ଟିକେ ୱିଙ୍ଗସ୍ ଟାଇପ୍ର କରୁଛି, ଦେଖିପାରୁଥିବେ। ତ ଏଠି ମୁଁ ଯାହା ବି କିଛି ପ୍ରଡ଼କ୍ଟ ୟୁଜ୍ କରିଛି, ତା'ର ସବୁଯାକର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ମଝିରେ ମଝିରେ ଚେକ୍ କରିବେ, ଯେତେବେଳେ ସାଙ୍ଗେ ସାଙ୍ଗେ ନ ଦେଇପାରେ, ଟ୍ରାଏ କରିବି ଦେବା ପାଇଁ। ଯଦି ନ ହେଇପାରେ, ଆପଣ ମଝିରେ ମଝିରେ ଚେକ୍ କରିବେ, ନିଶ୍ଚିତ ଭାବରେ ମୁଁ ଦେଇଦେବି। ଯେହେତୁ ହଜବେଣ୍ଡ ଥିଲେ ଆଉ ନାନୀ ହେରିକା ଆସିଥିଲେ, ମୁଁ ଟିକେ ଟେନସନ୍ରେ ରହୁଥିଲି। ତା ସହିତ ଭିଡ଼ିଓ ବି ମୁଁ କଣ୍ଟିନ୍ୟୁ କରୁଥିଲି, କାମ ବି ମୋତେ କାମର ପ୍ରେସର୍ ବି ରହୁଥିଲା, ସେଥିପାଇଁ ପ୍ରାୟ ଜିନିଷ ମୁଁ ଭୁଲି ଯାଉଥିଲି। ତ ଦେଖିପାରୁଥିବେ, ଏଠି ମେବଲିନ୍ର ମୁଁ ଏଠି ମସ୍କରା ଏଠି ୟୁଜ୍ କରି ନେଉଛି। ତ ଆଗ ଆଖି ପତାକୁ ମୁଁ ଭଲସେ କର୍ଲ କରିନେଲି, ତାପରେ ମୁଁ ଏଠି ମସ୍କରା ୟୁଜ୍ କରୁଛି। ତ ଦେଖିପାରୁଥିବେ, ଶୁଖିଲା ପରେ ହିଁ। ତ ଏଠି ମୁଁ କାଜଲ ବିଲକୁଲ ହିଁ ୟୁଜ୍ କରିନି ଏ ମେକଅପ୍ ଲୁକ୍ରେ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଲାଷ୍ଟରେ ଟିକେ ମୋତେ ଯେହେତୁ ମୁଁ ମେକଅପ୍ କ୍ରିଏଟ୍ କଲା ଟାଇମ୍ରେ ହିଁ ଝାଳ ବହୁତ ଜୋରେ ହେଉଥିଲା, ଗରମ ବି ବହୁତ ଜୋରେ, ଯେହେତୁ ଗରମ ଦିନ ତ ଗରମ ବହୁତ ଜୋରେ ହେଉଥିଲା, ସେଥିପାଇଁ କି ଝାଳ ଝାଳ ଲାଗୁଥିଲା। ସେଥିପାଇଁ କି ମୁଁ ପୁଣି ଥରେ ଟଚଅପ୍ ଆପଣ କହିପାରିବେ, ମୁଁ ପୁଣି ଥରେ ଟିକେ କମ୍ପାକ୍ଟ ଟିକେ ଲଗେଇ ନେଲି। ତ ଆମର ପୁରାପୁରି ତ କମ୍ପ୍ଲିଟ୍ ହେଇ ଆସିଲାଣି, ବେଶୀ କିଛି ଆମକୁ ମେକଅପ୍ କରିବାର ନାହିଁ। ଏଠି ମେକଅପ୍ ଫିକ୍ସନର୍ ଏଠି ମୁଁ ୟୁଜ୍ କରୁଛି। ତ ଏଠି ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସନର୍ ମୁଁ ଟିକେ ୟୁଜ୍ କଲି। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, ଏଇଟା ବେଶୀ ରେଟ୍ ବି କିଛି ବି ନାହିଁ, ଏଇଟା ପକେଟ୍ ଫ୍ରେଣ୍ଡଲି ବି ଅଛି। ଆପଣ ଅଫର୍ ଟାଇମ୍ ଯେତେବେଳେ ଚାଲୁଛି, ସେ ଡିସକାଉଣ୍ଟ ବହୁତ ହି ରହୁଛି, ଆପଣ ସେଇ ଟାଇମ୍ରେ କିଣିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଏଇନେ ହୋଲି ଟାଇମ୍ ଅଛି, ଏବେ ବି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ ସେଠି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁ ଲିଙ୍କ୍ ଦେବି ଆପଣଙ୍କୁ ସେଠୁ ବାଏ କରିବା ପାଇଁକି। ତ ଏଠି ଦେଖନ୍ତୁ, ଏଠି ମୁଁ ବ୍ଲଶ୍ ଲଗେଇ ନେଉଛି। ତ ଏଠି ବ୍ଲୁ ଯେଉଁ ହୁଡା ବିୟୁଟିର ପ୍ୟାଲେଟ୍ ଥିଲା, ମୁଁ ସେଇଥିରୁ ହିଁ ପିଙ୍କ କଲର୍ ଏଠି ବ୍ଲଶ୍ ନେଇ କରି ନେଉଛି, କାରଣ ମୋ ପାଖରେ ଯେଉଁ ବ୍ଲୁ ହେଭେନ୍ର ବ୍ଲଶ୍ ଥିଲା ସେଇଟା ଆନ୍ସି ପକେଇକି ଭାଙ୍ଗି ଦେଇଛି, ତ ସବୁ ପଡ଼ିଯାଉଛି ତଳକୁ, ସେଥିପାଇଁ ମୁଁ ସେଇଟା ୟୁଜ୍ କରୁନି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି କଲର୍ଟା। ଆପଣ ଦେଖିପାରୁଥିବେ, ରାନୀ କଲର୍ ଅଛି, ପିଙ୍କ। ତ ମୋତେ ଏଇ ମେକଅପ୍ ଲୁକ୍ଟା ବହୁତ ହି ପସନ୍ଦ ଆସିଲା। ଦେଖିପାରୁଥିବେ, ବହୁତ ହି ସିମ୍ପଲ୍ ଅଛି, ବେଶୀ ଜିନିଷ ମୋତେ ୟୁଜ୍ କରିବାକୁ ପଡ଼ୁନି। ଏଠି ପ୍ରାଇମର୍ ବି ମୁଁ ୟୁଜ୍ କରିନି, ଫାଉଣ୍ଡେସନ୍ ବି ୟୁଜ୍ କରିନି। ତ ବହୁତ କମ୍ ଜିନିଷରେ ଆମର ମେକଅପ୍ ଲୁକ୍ଟା କ୍ରିଏଟ୍ ହେଉଛି, ଆପଣ ଦେଖିପାରୁଥିବେ। ତ ଏଠି ହାଇଲାଇଟିଂ ପାଇଁ ଦେଖୁଥିବେ, ମୁଁ ସେଇ ହୁଡା ବିୟୁଟି ପ୍ୟାଲେଟ୍ରୁ ମୁଁ ଟିକେ ବ୍ରାଉନ୍ କଲର୍ ଯେଉଁ ଅଛି ସେଇଟା ନେଇକି ଜଷ୍ଟ ଟିକେ ଲଗେଇ ନେଉଛି। ତ ଗ୍ଲିଟର୍ ଟାଇପ୍ର ଅଛି ସେଇଟା, ଜଷ୍ଟ ଟିକେ ଟିକେ ଲଗେଇ ନେଉଛି। ତ ଆମକୁ ତ ହେଭି ମେକଅପ୍ କରିବାର ନାହିଁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି ବି। ଟିକେ ନୋଜ୍ରେ ବି ଆପ୍ଲାଏ କରିନେଉଛି, ଆଉ ଟିକେ ଓଠ ଉପରେ ବି ମଧ୍ୟ ଲଗେଇ ନେଉଛି। ଆଉ ଆମେ ଯେଉଁଠି ଲଗେଇଥିଲେ ବ୍ଲଶ୍, ଯେଉଁଠି ଲଗେଇଥିଲେ, ଜଷ୍ଟ ଟିକେ ସେଠି ମୁଁ ଗାର ଗାର ଏମିତି ଜଷ୍ଟ ଟିକେ ଅଳ୍ପ ଲଗେଇ ଦେଲି। ତାକୁ ଭଲସେ ଆମେ ବ୍ଲେଣ୍ଡ କରିନେବା, ଦେଖିପାରୁଥିବେ ବ୍ରସ୍ରେ।
ତ ଦେଖିପାରୁଥିବେ କେତେ ବଢ଼ିଆ ସେ ସାଇନ୍ ଆସୁଛି, ଗ୍ଲୋ କରୁଛି ଫେସ୍ଟା କିଛି ନ ଲଗେଇକି ବି, ଆପଣ ଦେଖିପାରୁଥିବେ। ତ ଲାଷ୍ଟକୁ ହାଇଲାଇଟର, ଯେଉଁ ଗ୍ଲାମ୍ ହାଇଲାଇଟର ଯେଉଁ ଅଛି, ଜଷ୍ଟ ଟିକେ ମୁଁ ତାକୁ ଲଗେଇବି ଭାବିଛି। ତ ତାପରେ ମୁଁ ଲଗେଇଲିନି, ତ ସେଇଟାରେ ହିଁ ମୋର ହେଇଗଲା। ତ ମୁଁ ଆଉ ସେଥିପାଇଁକି ଆଉ ଲଗେଇଲିନି। ତ ଏଠି ଲିପଷ୍ଟିକ୍ ଏକ୍ସକ୍ୟୁର ଲଗାଉଛି, ଷ୍ଟେକ୍ ୱକିର। ତ ଏଠି ରେଟିଂ 05ଟା ମୁଁ ଏଠି ୟୁଜ୍ କରୁଛି। ନାଁଟା କ'ଣ ଭୁଲି ଯାଇଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ବହୁତ ହି ସୁନ୍ଦର କଲର୍ ଥିଲା, ଆପଣ ଦେଖିପାରୁଥିବେ। ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ମୋ ତଣ୍ଟି ଟିକେ ବସିଯାଉଛି, ମୋତେ କଥା କହିଲା ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ, ପୁରାପୁରି ଆମର ସରିଗଲା। ତ ଏବେ ଆମର ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି ମେକଅପ୍ ଲୁକ୍। ତ ଲାଷ୍ଟରେ ସିନ୍ଦୁର ମୁଁ ଲଗେଇ ନେଉଛି।
ମୁଁ କେତେ ଗୁଡ଼ିଏ ରିଲ୍ସ ବନଉଥିଲି, ସେଥିପାଇଁକି ତ ମୋର ପୁରାପୁରି ମେକଅପ୍ ଲୁକ୍ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ତ ଦେଖିପାରୁଥିବେ, ତ ବେଶୀ ଟିକେ ଯେଉଁ ବ୍ଲଶ୍ ଟିକେ ଅଧିକା ହେଇଯାଇଛି। ତ ଦେଖିପାରୁଥିବେ, ଲାଇଟ୍ ଟିକେ କମ୍ ଅଛି, ସେଥିପାଇଁ ଏମିତି ଦେଖାଯାଉଛି। ବଟ୍ ଦେଖନ୍ତୁ, ଏ ଲାଇଟ୍ ଦେଖନ୍ତୁ, ଏ ଲାଇଟ୍ ଆସିଲେ କେମିତି ଦେଖାଯାଉଛି, ଏ ଲାଇଟ୍ ପଳେଇଲେ କେମିତି ଦେଖାଯାଉଛି। ସୋ ଲାଇଟ୍ ବହୁତ ସୁନ୍ଦର ଇଏ ଆସୁଛି, ଆପଣ।